ଆଜି ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଚାଲିଛି। ଏପରି ଏକ ପବିତ୍ର ଦିନକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେହିଭଳି ଭାବେ ଏହି ସ୍ୱତନ୍ତ୍ର ଦିନରେ ସମ୍ବଲ ଜିଲ୍ଲାର ଏକ ନର୍ସିଂ ହୋମରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଗର୍ଭବତୀ ମହିଳାଙ୍କୁ ଡେଲିଭରି କରିବା ସମୟରେ ଡାକ୍ତରମାନେ କମଳା ରଙ୍ଗର ଡ୍ରେସ୍ ପରିଧାନ କରିବେ ଏବଂ ମନ୍ତ୍ର ଜପ କରିବେ ବୋଲି ଜଣାପଡ଼ିଛି। ପ୍ରସବ ପରେ ସର୍ବପ୍ରଥମେ ନବଜାତ ଶିଶୁକୁ ଭଗବାନ ଶ୍ରୀରାମଙ୍କ ନିକଟରେ କିଛି ସମୟ ପାଇଁ ରଖାଯିବ। ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ସମ୍ବଲର ଡାକ୍ତରମାନେ ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି। ଆଉ ଏଇଥିପାଇଁ ଚାନ୍ଦାଉସି ସୁଭାଷ ନର୍ସିଂ ହୋମରେ ଡେଲିଭରି ରୁମ୍କୁ ଫୁଲରେ ସଜାଯାଇଛି। ଆଜିର ଦିନରେ ଯେଉଁ ମହିଳାମାନେ ପ୍ରସବ ପାଇଁ ଏଠାକୁ ଆସିବେ, ସେମାନଙ୍କ ପାଇଁ ଡିସ୍କାଉଣ୍ଟ ଅଫର ମଧ୍ୟ ରହିଛି। ଉକ୍ତ ନର୍ସିଂ ହୋମରେ ନବଜାତ ଶିଶୁଙ୍କ ପାଇଁ ଏକ ଛୋଟ ରାମ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଡେଲିଭରି ୱାର୍ଡରୁ ଫୁଲରେ ସଜାଯିବା ସହ ସେଠାରେ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ରଖାଯାଇଛି। ଏହା ପାଖରେ ଏକ ଝୁଲଣା ରଖାଯାଇଛି। ପ୍ରସବ ପରେ ନବଜାତଙ୍କୁ କିଛି ସମୟ ଏଠାରେ ଶୁଆଇ ଦିଆଯିବ। ଜଣେ ମହିଳା ଡାକ୍ତର କହିଛନ୍ତି, ଡାକ୍ତରଖାନାରେ ଗର୍ଭବତୀ ମହିଳାଙ୍କ ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ଆଜି ଡାକ୍ତରଖାନାର ଡାକ୍ତର ଏବଂ କର୍ମଚାରୀମାନେ କମଳା ରଙ୍ଗର ଡ୍ରେସ୍ ପରିଧାନ କରିବେ। କେବଳ ଏତିକି ନୁହେଁ, ଗର୍ଭବତୀ ମହିଳାଙ୍କୁ ମଧ୍ୟ କମଳା ରଙ୍ଗର ପୋଷାକ ପିନ୍ଧାଇ ପ୍ରସବ କରାଯିବ। ଡେଲିଭରି ରୁମ୍ରେ ଭଗବାନ ଶ୍ରୀରାମଙ୍କ ଏକ ଫଟୋ ଲଗାଯାଇଛି, ଯେଉଁଠାରେ ପ୍ରଥମ ନବଜାତ ଶିଶୁକୁ ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ରଖାଯିବ। ସେମାନଙ୍କୁ ଫୁଲମାଳରେ ସଜାଯାଇଥିବା ଏକ ଝୁଲଣାରେ ଶୁଆଇ ଦିଆଯିବ। ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜି ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ତେବେ ଆଜିର ଦିନରେ କିଛି ଗର୍ଭବତୀ ମହିଳାମାନେ ନିଜ ସନ୍ତାନଙ୍କୁ ପ୍ରସବ କରିବାକୁ ପୂର୍ବରୁ ହିଁ ଇଚ୍ଛା ପ୍ରକାଶ କରିଥିବା ଖବର ସାମ୍ନାକୁ ଆସିଥିଲା। ଏପରି କିଛି ସ୍ଥାନରେ ଏଥିପାଇଁ ଆଗୁଆ ହସ୍ପିଟାଲ ମଧ୍ୟ ବୁକିଂ ହୋଇସାରିଥିଲା। ପ୍ରାକୃତିକ ପ୍ରକ୍ରିୟା ଏତେ ସହଜ ହୋଇନଥିବା ବେଳେ ଏଥିପାଇଁ ବହୁ ଗର୍ଭବତୀ ମହିଳା ଓ ତାଙ୍କ ପରିବାର ସଦସ୍ୟମାନେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।